ଆଜି ଶୁଣିଲି ଯେ ଆସୁଛନ୍ତି ହାଇକୋର୍ଟରୁ। ମୁଁ କହିଲି, ମୋ ବଡ଼ ମା ବୋଉ ଘରିଆଙ୍କୁ କହିଲି, ତମର ଯାହା ଦୁଃଖ ତାଙ୍କୁ ଜଣେଇବ। ସେମାନେ ଆସିବା ଭିତରେ କହିବାକୁ ଏ କେତେକ ଗୁଣ୍ଡା ଶ୍ରେଣୀର ଲୋକ ଆମ ଗାଁରେ, ଏସ୍ପି ରାତି ସାରା ତ ଶୁଆଇ ଦଉନି, କବାଟ ବାଡ଼ଉଛି, ଚାରି ପାଞ୍ଚଟା ଗାଡ଼ି ଏପଟ ସେପଟ ପୋଲିସ ବୁଲୁଛନ୍ତି, କବାଟ ବାଡ଼ଉଛି, କହୁଛି ସାଙ୍ଗେ ସାଙ୍ଗେ ଯିଏ ବାଇଟି ଦବ ଆମେ ତାଙ୍କୁ ଆରେଷ୍ଟ କରିବୁ, ୬ ମାସ ଜେଲରେ ପୁରେଇବୁ। ଆମର ଜେଲକୁ ଭୟ ନାହିଁ, କିନ୍ତୁ ଏ ନିରୀହ ଲୋକଙ୍କ ଉପରେ ଯୋଉ ଅତ୍ୟାଚାର, ସମସ୍ତେ ଭୟ ଅବସ୍ଥାରେ ଅଛନ୍ତି। ମୁଁ ଆସିବା ଭିତରେ ଆଙ୍କ ସାଙ୍ଗରେ ଆମ ଦୁଃଖ ଜଣେଇବୁ। ଆମେ ମା ଭଉଣୀ ସମସ୍ତେ ସାଙ୍ଗ ହେଇକି ଆସିଲୁ, ଆମକୁ ଅଟକେଇକି ମାରଧର କରୁଛନ୍ତି, ଆମେ ଭିତରକୁ ଛାଡ଼ିବୁନୁ। ଏମିତି ବି ଦେଖନ୍ତୁ, ଗୁଲିଆ ଲେଙ୍କା ବିଭୁନା ମହାପାତ୍ର ମୋ ଚେନ୍ ମଙ୍ଗଳସୂତ୍ର ଚଢ଼େଇ ନେଇଯାଇଛନ୍ତି। ଦେଖନ୍ତୁ, ମାରିକି ମୋ ହାତ ଖଣ୍ଡିଆ କରିଛନ୍ତି। ସମସ୍ତଙ୍କୁ ଦେଖନ୍ତୁ କ'ଣ କରିଛନ୍ତି। ଆର ନ୍ୟାୟ ନାହିଁ। ଏସ୍ପି କଲେକ୍ଟର ଆସିଥିଲେ, କହୁଛନ୍ତି ଆମ ଗାଁରେ ଶାନ୍ତି ଫେରି ଯାଇଛି, ଆମେ ଶାନ୍ତି ପ୍ରତିଷ୍ଠା କରିଛୁ। ତାହେଲେ ଏ ଅଶାନ୍ତି ବାତାବରଣ କାହିଁକି ସୃଷ୍ଟି ହେଉଛି? ନା ଡରେଇ ଧମକାଇକି ନିଜର ହକ ପାଇଁ ଲଢୁଛନ୍ତି? ମଦ ସମସ୍ତଙ୍କ ପାଟି ଆପଣମାନେ ଜାଣିପାରୁଥିବେ, ଶୁଙ୍ଘି ପାରୁଥିବେ କିଭଳି ମଦ ଗନ୍ଧ ହଉଛି। ତାମାନେ ମତେ ଏବେ ସୁଜନ ମହାପାତ୍ର ଆସିକି କହୁଛି, ତୁ କିଏ ସେ ଗାଁରେ କହିବାକୁ? ମୁଁ କହିଲି, ମୁଁ ଏ ଗାଁର ଝିଅ, ମୋ ପରିବାର ବର୍ବାଦ ହେଇଯାଇଛି, ମୋ ବାପା, ମୋ ଭଉଣୀ, ମୋ ଦାଦା, ମୋ ଭାଇ, ଆମ ଘରେ କେହି ନାହାନ୍ତି। ଓଇଟା କି ଏସ୍ପି କଲେକ୍ଟର ତମକୁ କ'ଣ ଏତେ ସୁଖ ଶାନ୍ତିରେ ରଖିପାରୁଛି? ଆମ ପରିବାରକୁ କ'ଣ ନ୍ୟାୟ ଦେଇଛି? ଆମେ ଘର ପାଇଁ, ଆମ ଗାଁ ପାଇଁ ଲଢୁଥିଲା ମୋ ଭାଇ, କି ଆମ ଘର ଜଗିଛୁ, କି ଆମର ଦୁଃଖଟା ଆମେ ଜଣେଇବୁ ତାଙ୍କୁ, ସିଏ କାଳେ ଶୁଣିବେ। ବିନା ଦୋଷରେ କାହିଁକି ଆରେଷ୍ଟ କରୁଛେ? ଏଇଟା କ'ଣ କହିବା ଆମର ଭୁଲ? ଆମେ ଜଣେଇବାଟା ଆମର ଭୁଲ? ଆମ ଅଭିଯୋଗଟା ଆମେ ଏସ୍ପି କଲେକ୍ଟର କି ପୋଲିସକି ଜଣେଇବା କି ଯୋଉ ଆସିଛନ୍ତି ଯୋଉ ହାଇକୋର୍ଟ କମିଟି, ଆମେ ଜଣେଇବାଟା କ'ଣ ଭୁଲ? ଲୋକମାନେ ଏକାଠି ସେ ଦେଖେଇକରି ଏସ୍ପି ତାର ଥର ହେଲାଣି ଦେବା ପାଇଁ କେତେ ଲୋକ ସମର୍ଥିତ ଅଛନ୍ତି, ଏସ୍ପି ଭଲ କି ଜାଣି ସାରିଛି। ହେଲା, ମୁଁ ଦେଖନ୍ତୁ, ମୁଁ ଆଜି ମିଡ଼ିଆ ଆଗରେ କହୁଛି, ମୁଁ ଏତିକ ବାଇଟି ଦେଲି କି ତାଙ୍କ ସାଙ୍ଗରେ ଲଢ଼ିଲି। ଦେଖିବ ସନ୍ଧ୍ୟା ବେଳକୁ ଶୁଣିବେ ମୋ ପରିବାରରୁ ଯାହାକୁ ଆରେଷ୍ଟ କରିଛନ୍ତି, ନହେଲେ ମୋ ଶାଶୁ ଘରେ ଉଠିଛନ୍ତି ତାଙ୍କୁ ଧମକାଇ ଦେଇଛନ୍ତି ହୁଏତ, ନହେଲେ ମୋ ସ୍ୱାମୀ ପ୍ରତି କ'ଣ ଆଟାକ୍ ବି କରନ୍ତି। ଆଉ ଯଦି ମୁଁ ଜାଣିଲି ମୋ ଜୀବନ ବର୍ବାଦ ହବ, ମୁଁ ମତେ କେହି ବି ଇଏ କରିବେନି। ଆଉ ମୋ ଶାଶୁ ଘରର କି ମୋ ବାପା ଘରର ପରିବାରଙ୍କର ଯାହାର ବି କ୍ଷତି ହୋଇ, ସେଥିପାଇଁ ଏସ୍ପି କଲେକ୍ଟର ଆମ ଗାଁର କିଛି ଗୁଣ୍ଡା ଅକ୍ଷୟ ରାଉଳ, ଦେବଦତ୍ତ ସ୍ୱାଇଁ, ଗୁଲିଆ ଲେଙ୍କା, ବିଭୁନା ମହାପାତ୍ର, ଶିଶିର ମହାପାତ୍ର, ଯୋଗୀ କଣ୍ଡରା, ଏଇମାନେ ହିଁ ସମସ୍ତେ ଦାୟୀ।
ଆଜ୍ଞା, ମୁଁ ଆଜି କହିଲି, ମୁଁ ଆଜି ଆରେଷ୍ଟ ହେଇଯିବି, ମତେ ଆଜି ରାତିରେ ଆରେଷ୍ଟ କରିବେ। ମୋ ନାଁ ପ୍ରଦୀପ ଶତପଥୀ। ମୁଁ ଆଜ୍ଞା ଆନ୍ଦୋଳନ ଅଗ୍ରଭାଗରେ ଥିଲି, ଯାଇ ଲୁଚିଥିଲି। ଲୋକମାନଙ୍କ ଦୁଃଖ ନ ସହିପାରି ଗାଁକୁ ଆସିଲି। ପ୍ରଦୀପ ପୀତାମ୍ବର ଶତପଥୀ। ଟିକେ ମାଡ଼ ହଉଛି।
ଘର କୋଉ ଗାଁ?
ଏଇ ଗାଁ। ଏଇ ଗାଁ ମୋ ଘର। ଇଏ ଫୁଲ କାହିଁକି ମୁଁ ହଉଛି ପୂଜକ। ଏଇ ପାଖରେ ମୋ ଘର। ମହିଳାମାନଙ୍କୁ ଆସିବାକୁ ମାଡ଼ ମାରୁଛନ୍ତି।